ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ହଁ, ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଏଇଟା ହେଉଛି ବୁଧବାର ଦିନ ସକାଳ କାମ। ଘର ଦ୍ୱାରା ଝଡ଼ାଝଡ଼ି କରୁଛି, ବହୁତ ଅନ୍ଧ ହେଇଯାଇଥିଲା। ତାପରେ ଅବଶ୍ୟ ଆମର ଏ ବର୍ଷ ପୂଜା ହେବନି, କିନ୍ତୁ ଘର ତ ସେମିତି ଅସନା କରିକି ରଖିବନି ନା, ସେଇଥିପାଇଁ ଘର ଦ୍ୱାର ଝାଡ଼ିଦେଲି। ତାପରେ ତାକୁ ଓଳାଓଳି କରିବି। ଓଳାଓଳି କରିସାରିଲା ପରେ ମୁଁ ଯିବି ଗାଧୋଇବାକୁ। ଆଜି ଆପଣଙ୍କୁ ଟିଫିନରେ ପିଠା କରିଥିଲି, ଚିତଉ ପିଠା ଦେଖିବି ଆପଣଙ୍କୁ। ଦେଖନ୍ତୁ, ମୋ ଘର କାମ ସରିଗଲା, ଓଳାଓଳି ସରିଲା, ଦୁଆର ଓଳେଇବାକୁ ପଡ଼ିଲା। ଆକ୍ଚୁଆଲି ମୋ ଦୁଆର ବେଶୀ ବଡ଼ ନୁହେଁ, ଛୋଟଟେ ହେଲେ ବି ମୁଁ ଚୁଲିରେ ଏଇଠି ରୋଷେଇ କରିଥିଲି ନା, ଚୁଲି ପାଖ ବି ଅସନା ହେଇଥିଲା। ଲିପାଲିପି ସବୁ ଧୁଆ ପୋଛା ସରିଗଲା ଯାହା ଯେମିତି। ପୁଣି ଗୁରୁବାର ଦିନ ଆହୁରି କାମ ବି ଅଛି, ଗୁରୁବାର ଦିନ ବି ଧୁଆଧୁଇ ହେବ। ଯେହେତୁ ଆମର ଏ ବର୍ଷ ଚିତା ପଡ଼ିବନି କି ପିଠାପଣା ସେମିତି ପର୍ବ ଦିନ ହେବନି, ଅଲଗା ଦିନ ହେଇପାରେ, ପର୍ବ ଦିନ ହେବନି। ସେଇଥିପାଇଁ ଟିକେ କାମ କରିଦେଉଛି। ଆଉ ବୋଉ ଦୋକାନରେ ଅଛି, ବୋଉ କରେ ସବୁ। ତା ଦେହ ଭଲ ନାହିଁ, ତାକୁ ଡକ୍ଟର ଥଣ୍ଡା ମନ୍ଦା ଓଦା ହେବାକୁ ମନା କରିଛନ୍ତି, ଆଉ ସେ ଓଦା ବି ହୁଏନି। ଆଉ ଦେଖନ୍ତୁ, ମୁଁ ଘର କାମ ସାରିକି ଗଲି ଗାଧୋଇବାକୁ। ଗାଧୋଇବା ସରିଗଲା ପରେ ଆସିକି ଟିକେ ସିନ୍ଦୁର ଲଗାଏ। ମୁଁ ଏତେ ମେକଅପ୍ ହୁଏନି, ଖାଲି ବାସ୍ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଟିକେ ଲଗାଏ ଆଉ ଟିପା ଆଉ ସିନ୍ଦୁର ଲଗାଏ। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଆକ୍ଚୁଆଲି ମୋ ଆଖି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଚଷମା ଲଗାଉଛି। ସବୁବେଳେ ୟୁଜ୍ କରେନି ଘରେ ଥିଲାବେଳେ, କିନ୍ତୁ ଯେତେବେଳେ ଅଧିକା ମୁଣ୍ଡ ପେନ୍ ହୁଏ ନା, ସେତେବେଳେ ଲଗାଏ। ଦେଖନ୍ତୁ, ମୁଁ ପିଠା କରୁଛି, ଚିତଉ ପିଠା। ଆକ୍ଚୁଆଲି ମାଟିର ପଲମରେ ହୁଏ ନା, ଆଉ ତ ଗ୍ୟାସ୍ରେ ପଲମ ବସେଇ ହେବନି, ମୁଁ ସେଥିପାଇଁ ସରସ କଡ଼େଇରେ କରୁଛି। ଆଉ ତାପରେ ପୁର ଦେଇକି ବି ପିଠା କରନ୍ତି। ମୁଁ ଦେଖନ୍ତୁ, ପୁର ବି ନଡ଼ିଆ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଡ଼ ତାକୁ ଚକଟି ଦେଇଥିଲି। ତାପରେ ତାକୁ ପୁର ଦେଇକି ପିଠା କରୁଛି। ବାପା ଝିଅ ସମସ୍ତେ ଖାଇ ଦେଇଥିଲେ। ପିଠା କରୁଛି, ବୋଉର ମୋର ଖାଇଦେଲୁ। ତାପରେ ଦିନ ଯାକ ଯାହା ଯେମିତି କଲି କାମଧନ୍ଦା, ଆଉ କିଛି ଦେଖେଇ ପାରିଲିନି ଆପଣଙ୍କୁ। ରାତିରେ ମୁଁ ଆକ୍ଚୁଆଲି ଅଣ୍ଡା ପନିର କରିଲି, ଆପଣଙ୍କୁ ରେସିପି ସେୟାର କରୁଛି। ଦେଖନ୍ତୁ ମୁଁ ଅଣ୍ଡା ପନିର କେମିତି କରୁଛି। ଆକ୍ଚୁଆଲି ଅଣ୍ଡା ଯଦି ଫଟା ଅଣ୍ଡା ହେଇଥିବ, ଯଦି ଅଣ୍ଡା ଫାଟି ଯାଇଥିବ, ତ ଏ ରେସିପିଟା ବହୁତ ଭଲ, ଯେଉଁମାନେ ତରକାରୀ କରିକି ଖାଇବାକୁ ଚାହୁଁଛନ୍ତି। ଆଉ ଏମିତି ତ ଫଟା ଅଣ୍ଡା ଆମଲେଟ୍ ବି କରିପାରିବେ, ଭୁଜିଆ ବି କରିପାରିବେ, କିନ୍ତୁ ରାନ୍ଧିଲା ବେଳକୁ ବୋହିଯାଏ, ସିଝେଇ ହୁଏନି। କିନ୍ତୁ ଏ ରେସିପିଟା ବହୁତ ଭଲ ଆକ୍ଚୁଆଲି ଫଟା ଅଣ୍ଡା ପାଇଁ। କିନ୍ତୁ ମୁଁ ଅଣ୍ଡା ଆଣିଥିଲି, ଫଟେଇଲି, 6ଟା ଅଣ୍ଡା ଆଣିଥିଲି। ଅଣ୍ଡା ଫଟେଇଲା ପରେ ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇକି ଭଲସେ ମିକ୍ସ କରିଦେବେ ଆଉ ଭଲସେ ଗୋଳେଇ ଦେବେ, କାରଣ ହଳଦୀଟା ଭଲସେ ଗୋଳେଇ ହୁଏନି ନା, ଅଣ୍ଡା ପକାଇଦେଲା ପରେ ଗେଟା ଗେଟା ହେଇକି ରହିଯାଏ କି, ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ଦେଖନ୍ତୁ, ମୁଁ ଗୋଟେ ପଲିଥିନରେ ତାକୁ ଅଜାଡ଼ିକି ଗଣ୍ଠି ପକାଇ ଦେଇଛି। ଭଲସେ ପକାଇବେ, ନଚେତ ବାହାରକୁ ବାହାରି ବି ଯିବ। ଆଉ ପାଣି ଗରମ କରିଦେଇଥିଲି, ପାଣିରେ ରଖିଦେବେ, ତାକୁ ଟିକେ ଓଲଟେଇ ଦେବେ। ତାପରେ ସେ ସିଝିଗଲା ପରେ 10-15 ମିନିଟ୍ରେ ଭଲରେ ସିଝିଯାଏ। ତାପରେ ଦେଖନ୍ତୁ, ତାକୁ କାଢ଼ିକି ମୁଁ ପିସ୍ ପିସ୍ କରି କାଟି ଦେଇଛି। କାଟିଲା ପରେ ତେଲ ଅଳ୍ପ ଟିକେ ପକାଇକି ଜଷ୍ଟ ଭାଜିଦେବେ ଅଣ୍ଡାକୁ। ପନିର ସାଇଜ୍ର କାଟିବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି କାଟିପାରନ୍ତି। ହଁ, ଆଉ ପାଣି ଭିତରେ ଯେଉଁ ଷ୍ଟାଣ୍ଡ ରଖିକି ଟିଫିନରେ ଅଣ୍ଡାଟା ରଖିକି ସିଝା, ସେମିତି ବି ସିଝାନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ଲାଗିଯାଏ ଟିଫିନ୍ ସାଇଡ଼୍ରେ ସବୁ, ଆଉ ତଳେ ବି ଅଣ୍ଡା ଲାଗିଯାଏ। ତେଲ ମାରିକି ରଖିଲେ ବି ସେଥିରେ ଲାଗିଯାଏ। କିନ୍ତୁ ମୁଁ ସେମିତି କରେନି, ମୁଁ ଏମିତି କରେ, ଡାଇରେକ୍ଟ ପଲିଥିନରେ ଏମିତି ସିଝେଇ ଦିଏ। ଆକ୍ଚୁଆଲି ରେସିପି ବହୁତ ବର୍ଷର। ଏବେ ତ ସମସ୍ତେ ୟୁଟ୍ୟୁବ୍ ସବୁ ଜିନିଷ ଦେଖିକି ରୋଷେଇ ଶିଖି ଯାଉଛନ୍ତି, କରିଦେଉଛନ୍ତି, ଆମେ ବି କରୁଛୁ। କିନ୍ତୁ ଆକ୍ଚୁଆଲି ଏ ରୋଷେଇଟା ମୋ ମାଉସୀ ମୋତେ କହିଥିଲେ, ମାଉସୀ କରନ୍ତି। ଏଥିରେ ସୋୟାବିନ୍ ବଡ଼ି, ଆଳୁ ବି ପକାନ୍ତି। ବହୁତ ବର୍ଷର, ବୋଧ ହୁଏ ମୁଁ 20-25 ବର୍ଷ ତଳେ ଏ ରେସିପି ଜାଣିଥିଲି ମୋ ମାଉସୀଙ୍କଠୁ। ମାଉସୀ କରନ୍ତି, ଯେତେବେଳେ ମାଉସୀଙ୍କ ଘରକୁ ଯାଏ, ମାଉସୀ ତୁମେ ଅଣ୍ଡା ପନିର କର ନା, ମାଉସୀ ବନାନ୍ତି। କିନ୍ତୁ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲରେ ମୁଁ କିଛି ଶୁଖା ମସଲା ନିଏ, ଯାହାକି ଜିରା, ଗୋଟେ ପିଞ୍ଚ ଜିରା, 2ଟା 3ଟା ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଗୋଟେ ତେଜପତ୍ର, ଆକ୍ଚୁଆଲି ଡାଲଚିନି ମୋ ପାଖରେ ନଥିଲା, ସରିଯାଇଛି। ସେଇଟା ଟିକେ ଫୁଟିଯିବା ପରେ ପିଆଜ ଛୋଟ ଛୋଟ କରି କାଟିଥିଲେ, ଦେଖନ୍ତୁ, ପିଆଜକୁ ପକାଇଦେଲି। ଆଉ ପିଆଜରେ ଟିକେ ଲୁଣ ପକାଇଦେବେ ଯଦି ନା, ପିଆଜଟା ଶୀଘ୍ର ପାଚିଯାଏ। ଆଉ ମୁଁ ଏଥିରେ ମସଲା ବାଟିନି, ଅଦା ରସୁଣକୁ ଦେଖନ୍ତୁ ଛେଚି ଦେଇଛି। ଛେଚା ଅଦା ରସୁଣରେ ହିଁ ରୋଷେଇ କରୁଛି। ଆଉ ମୋତେ ଛେଚା ଅଦା ରସୁଣ କଞ୍ଚା ଲଙ୍କାଟା ହିଁ ଭଲ ଲାଗେ। ଆଜି ଲଙ୍କା ନଥିଲା ତ ମୁଁ ଖାଲି ଅଦା ରସୁଣକୁ ଛେଚି ଦେଇଛି। ପିଆଜକୁ ଭଲ ଲାଗେ ଭାଜିବେ। ପିଆଜ ଟିକେ ପାଚିଗଲା ପରେ, ବ୍ରାଉନ୍ ହେଇଗଲା ପରେ ଆଉ ଅଦା ରସୁଣକୁ ପକାଇବେ। ଦେଖନ୍ତୁ, ମୋ ପିଆଜ ପାଚିଗଲାଣି। ମୁଁ ଅଦା ରସୁଣ ରଖିଛି, ଅଦା ରସୁଣ ଛେଚାକୁ ପକାଇକି ଟିକେ ଭଲସେ ଗୋଳେଇ ନେବେ। ଏମିତି ଅଦା ରସୁଣ ଯେଉଁ କଞ୍ଚା ସ୍ମେଲ୍ଟା ଟିକେ ପଳେଇବ। ବେଶୀ ନାହିଁ, କମ୍ ଆଞ୍ଚରେ 2 ମିନିଟ୍ ଖଣ୍ଡେ ଘାଣ୍ଟି ଦେବେ ତାକୁ। ତାପରେ ଆଉ ଟମାଟୋ ଅଛି ନା, ଟମାଟୋ 2ଟା, ଆକ୍ଚୁଆଲି ଗୋଟେ ଟମାଟୋ ପକାଇଥିଲେ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଯଦି ଟିକେ ଅଧିକା ଖଟା ଖାଇବାକୁ ଭଲ ପସନ୍ଦ କରନ୍ତି, ତେବେ 2ଟା ଟମାଟୋ ପକାଇବେ, ନଚେତ୍ ଗୋଟେ ଟମାଟୋ ବି ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଆମର ହାଲକା ଟିକେ ଅଧିକା ଖଟା ଖାଉ। ଖଟା ମାନେ ଆଇଁଷରେ ଟିକେ ଟମାଟୋ ଟିକେ ପକାଇଲେ ଅଧିକା ଭଲ ଲାଗେ। ସେଇଥିପାଇଁ ମୁଁ ବି ବେଶୀ ଗୁଣ୍ଡ ଗୁଣ୍ଡ କରେନି। ଗୁଣ୍ଡ ଗୁଣ୍ଡ କାଟିଲେ ଟମାଟୋ ମୋତେ ପସନ୍ଦ ଲାଗେନି। ମ୍ୟାଗିରେ ପକାଇଲା ପରେ କିଏ ଗୁଣ୍ଡ ଗୁଣ୍ଡ ଟମାଟୋ କ'ଣ ପକାଇବ? ମୁଁ ସେଥିପାଇଁ ବଡ଼ ବଡ଼ ଖଣ୍ଡ ଟମାଟୋ କାଟି ଦେଇଥିଲି। ଦେଖନ୍ତୁ, ଟମାଟୋ ପକାଇଲି। ଆଉ ଯେହେତୁ ମୁଁ ଏ ମସଲାଟା ବାଟିନି, ମୁଁ ବାଟିକି ମସଲା ବି ରୋଷେଇ କରେ, ଛେଚିକି ରୋଷେଇ କରେ, ବଟା ହେଇନି ଯେହେତୁ, ମୁଁ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ପକାଇବି। ଦେଖନ୍ତୁ, ତା ଦେହରେ ଲୁଣ ପକାଇଲି, ଲୁଣ ପକାଇ ନେଲି ଆଉ ହଳଦୀ ଟିକେ ବି ପକାଇ ନେବି ମସଲାରେ, କାରଣ ହଳଦୀ ଆବଶ୍ୟକ ନିହାତି। ଆଉ ଇଏ ପୁଣି ଆଇଁଷ, ଅଣ୍ଡାରେ ଟିକେ ହଳଦୀ ଲୁଣ ପକାଇଥିଲେ, ସେଇ ହିସାବରେ ଦେଖିକି ଆମ ଗ୍ରେଭି ଯେତିକି ରଖିବେ ସେଇ ହିସାବରେ ଲୁଣ ହଳଦୀ ଏଥିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ କଞ୍ଚା ଲଙ୍କା ଛେଚି ନଥିଲି, ଜଷ୍ଟ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇଲି, କାରଣ ଖାଲି ଅଦା ରସୁଣ ଛେଚିଛି, ଆଉ କିଛି ମସଲା ତା ଦେହରେ ପକାଇନି। ଦେଖନ୍ତୁ, ଆପଣମାନେ କେମିତି କ'ଣ ପକାଇକି ରୋଷେଇ କରନ୍ତି ମୁଁ ଜାଣିନି। ଆକ୍ଚୁଆଲି କସ୍ତୁରୀ ମେଥି ରଖିଥିଲି, ପକାଇବାକୁ ଭୁଲିଗଲି। କସ୍ତୁରୀ ମେଥି ମସଲା କଷିଲା ବେଳେ ଟିକେ ପକାଇଲେ ଭଲ ସ୍ମେଲ୍ ହୁଏ, ବହୁତ ଭଲ ଲାଗେ। କିନ୍ତୁ ମୁଁ ରଖିଛି, କିନ୍ତୁ ପକାଇ ପାରିନି। ଆଉ ଇଆଡ଼େ ଝିଅ ମୋର ପାଠ ବି ପଢ଼ୁଛି, ତା ପାଠ ଦେଖୁଛି। ରାତିରେ ସନ୍ଧ୍ୟା 6ଟାରେ, 6:30ରେ ମୋ ଝିଅ ଟ୍ୟୁସନ୍ରୁ ଆସିବ। ତାପରେ ଖାଇକି ଅଧଘଣ୍ଟା ଏପଟ ସେପଟ ହେବ, ତାପରେ ତା ପାଠ ଦେଖିବି, ପୁଣି ରୋଷେଇ କରିବି। ରୋଷେଇ କଲା ପରେ ଏଇ ଯେଉଁ ଶୀତ ହେଉଛି ନା, ସକାଳୁ ବାସନ ଟୋଟାଲ୍ ମାଜି ବି ହେଉନି। ସେଥିପାଇଁ ରାତିରେ ହିଁ ସବୁ କାମ ସାରିକି ଶୋଇପଡ଼ୁଛି। ସକାଳେ ଖାଲି ଜଷ୍ଟ ଘର ଓଳାଓଳି କରିକି ପୁଣି ପାଣି ଗରମ କରି ଗାଧୋଇବାକୁ ପଡ଼ୁଛି। ଆଉ ଦେଖନ୍ତୁ ମୋ ମସଲା କେମିତି ହେଇଛି। ଆକ୍ଚୁଆଲି ଖାଇଲେ ହିଁ ଜାଣିପାରିବେ କେମିତି ଟେଷ୍ଟ ଲାଗେ। ଯେଉଁ ଛୁଆମାନେ ପ୍ରାୟ ଥାଆନ୍ତି ନା, କେଉଁ ଛୁଆ ଖାଇବେ କେଶର ଖାଇବେ, କେଉଁ ଛୁଆ ତ ତା ଉପରଟା ଖାଇବେ, ଅଣ୍ଡାର ଯେଉଁ ଧଳା ହ୍ୱାଇଟ୍ଟା ଖାଇବେ ଆଉ କେଶର ଖାଆନ୍ତିନି। କିନ୍ତୁ ଯଦି ତରକାରୀ କରିବାକୁ ଚାହୁଁଛନ୍ତି ଆପଣ, ଏମିତି ତରକାରୀ କଲେ ଛୁଆ ସବୁ ଖାଇପାରିବେ। ସେ ତା ଭିତରେ ଆଉ ଅପସନ୍ ନଥିବ ଯେ ଏଇଟା ଖାଇବିନି, ସେଇଟା ଖାଇବିନି। ସେ ତ ସବୁ ମିକ୍ସ ହେଇଯାଇଛି ନା, ସେଇଥିପାଇଁ। ଆକ୍ଚୁଆଲି ଏସବୁ ଏଇ ଯେଉଁ ହ୍ୱାଇଟ୍ କୁକୁଡ଼ା ଅଣ୍ଡା ଏଯାକ ଛୁଆଙ୍କୁ ଦେବା କଥା ନୁହଁ, ସ୍କିନ୍ ପାଇଁ ଭଲ ନୁହେଁ, କିନ୍ତୁ ଖାଉଛନ୍ତି ଏବେ ସମସ୍ତେ। ଦେଶୀ ଅଣ୍ଡାଟା କିନ୍ତୁ ବହୁତ ଭଲ ଦେହ ପାଇଁ। ମୋ ଝିଅକୁ ବି ଡକ୍ଟର ମନା କରିଥିଲେ, ଆଲର୍ଜି ଥିଲା ମଝିରେ, ଖାଉନଥିଲା। ଏବେ ଏବେ ଖାଉଛି। ତା ଆକ୍ଚୁଆଲି ମନ ହେଲେ ଖାଏ। ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ସେଥିରେ ଅଣ୍ଡା ପକାଇଦେଲି। ଅଣ୍ଡା ଭଲ ଆଗେ ଗୋଳେଇ ଦେବି, ଟିକେ କଷିଦେବି, ଟିକେ ସମୟ ଘୋଡ଼େଇ ଦେବି। ତାପରେ ମସଲା ଯାକ ଅଣ୍ଡା ଭିତରେ ଟିକେ ପଶିଗଲେ ତାପରେ ସେଥିରେ ପାଣି ଦେଇଦେବେ। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ଯେତିକି ଝୋଳ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ଆମେ ତ 3 ଜଣ, 3 ଜଣଙ୍କ ପାଇଁ ବହୁତ ହେଇଥିଲା। ବାବା ଆମର ଖୁବ୍ କମ୍ ଖାଆନ୍ତି, 3-4 ପିସ୍ ହେଲେ ବାବାଙ୍କର ଢେର। ଆଉ ମୋ ଝିଅର ମୋର ଯାହା ଖାଇବୁ। ଏମିତି ବି ଖାଇଲେ 2ଟା ଅଣ୍ଡା ସମସ୍ତେ ଖାଉ, ଥୋଡ଼ି ଗୋଟେ ଗୋଟେ ଅଣ୍ଡା ଖାଇବ। ସେଇଥିପାଇଁ ମୁଁ 6ଟା ଅଣ୍ଡା ଆଣିକି ଫଟେଇକିନା କରିଥିଲି। ଦେଖନ୍ତୁ, ମୋ କଷା ହେଇଗଲା। ଏବେ ସେଥିରେ ପାଣି ଦେଇଦେବେ। ପାଣି ଆମର ଗ୍ରେଭି ଅନୁସାରେ ପାଣି ଦେବେ ଆପଣ। କିନ୍ତୁ ମୁଁ ପାଣି ଦେଇକି ତାକୁ ଗୋଳେଇ ଦେଇକିରି ଲୁଣ ହଳଦୀ ଆଗରୁ ପକାଇ ଦେଇଥିଲି ଅଲରେଡ଼ି, ଆଉ ସେଥିପାଇଁ ଆଉ ଲୁଣ ହଳଦୀ ପକାଇବିନି। ଯଦି ହଁ ଆଉ ଟିକେ ଅଧିକା ପାଣି ଦେବେ କି କିଛି ଦେବେ, ଯଦି କମ୍ ଲୁଣ ପକାଇଥିବେ ଟେଷ୍ଟ କରିନେବେ, ଆଉ ଟିକେ ଲୁଣ ବି ପକାଇ ପାରନ୍ତି।
ଦେଖନ୍ତୁ, ମୋ ଅଣ୍ଡା ରେଡ଼ି ହେଇଗଲା। ତାପରେ ପୋଛା ପୋଛି କରିଦେଇ ସାରିବି। ମୋ ବୋଉ ଆକ୍ଚୁଆଲି ଅଣ୍ଡା ଖାଏନି ନା, ଆଉ ମୁଁ ଗ୍ୟାସ୍ ପୋଛାପୋଛି କରିଦେଇକି ଗଲି। ତା ପାଇଁ ଡାଲମା କରିଥିଲି। ଡାଲମା ଦେଖନ୍ତୁ ମୋର ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ ତା ପାଇଁ ଡାଲମା କରିଛି, ସିଏ ଏକା ଖାଇବ ନା। ଡାଲମା ହେଇଗଲା। ତାପରେ ରୁଟି କରିବି, ଅଟା ଚକଟିକି ରଖିଦେଇଥିଲି। ଦେଖନ୍ତୁ ମୁଁ ରୁଟି କେମିତି କରୁଛି। ଆଜ୍ଞା, ଆପଣ ସମସ୍ତେ ଡେଲି ରୁଟି ଫୁଟି କରୁଥିବେ, ସବୁ କରୁଥିବେ। ମୁଁ ଭାବିଲି ଆଉ କ'ଣ ଦେଖେଇବି, ସେଇଥିପାଇଁ ଯାହା ବି ରୋଷେଇ କରୁଛି ଅଳ୍ପ ଅଳ୍ପ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମୁଁ ରୁଟି କେମିତି କରୁଛି। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା ନା, ସେଇଥିପାଇଁ ମୁଁ ଟିକେ ସ୍ପିଡ଼ ବନେଇ ଦେଇଛି ସକାଳଠୁ ବି। ଆଉ ବହୁତ କାମ ଅଛି, ଖାଇସାରିବୁ, ଖାଇସାରିଲା ପରେ ପୁଣି ମଜା ମଜି। କାଲି ଗୁରୁବାର ଯେହେତୁ, ବୁଧବାର ଦିନ ସବୁଯାକ କାମ କରିବାକୁ ପଡ଼େ। ମଜା ମଜି ଆଉ ଯାହା ବି କରିବା କଥା କରିଦେଇଛି। ଆଇଁଷ ହେଇଛି, ସବୁଯାକ ତ ଧୁଆଧୁଇ କରିବାକୁ ପଡ଼ିବ। କାଲି ସକାଳେ କିନ୍ତୁ ଘର ପୋଛିବି। ଏତେ ଥଣ୍ଡା ହେଉଛି ନା, ପସିବୁଲ୍ ନୁହଁ ଏତେ ଥଣ୍ଡାରେ ଘର ପୋଛିବା। ଜାଣିଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟ ବହୁତ ଶୀତ ହୁଏ। ଫିର୍ ବି ଆମର ଜାଣିଛୁ, ଦାରିଙ୍ଗବାଡ଼ି ପାଖ ଆମ ଘର। ଆକ୍ଚୁଆଲି ଆମର ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ରେ ଆମ ଘର। ଏଠି ବହୁତ ଥଣ୍ଡା ପଡ଼େ। ଆଉ ଆମ ଗାଁରୁ ଯେତେବେଳେ ବି ଯେଉଁ କୁଣିଆ ଆସନ୍ତି ନା, ସେ କୁହନ୍ତି ନା, ଆମେ ଥଣ୍ଡା ଦିନେ ଯିବୁନୁ, ଏକ୍ସେସ୍ ଥଣ୍ଡା ହୁଏ। ପାଣିରେ ହାତ ବୁଡ଼େଇଲେ ପାଣି ଏଇଠି ପୁରା ବରଫ ହେଇଯାଇଥାଏ, ପୋଡ଼େ ପୁରା ହାତ। ଦେଖନ୍ତୁ, ମୁଁ ବାବାଙ୍କ ପାଇଁ ଖାଇବା ବାଢ଼ୁଛି। ବାବା କମ୍ ହିଁ ଖାଆନ୍ତି, ବାବାଙ୍କ ପାଇଁ ବାସ୍ ଏତିକି ନେଇଯିବି, ବାବାଙ୍କୁ ଦେଇଦେବି। ତାପରେ ଝିଅ, ମୋ ବୋଉ ସବୁବେଳେ ତ ସାଙ୍ଗ ହେଇକି ଖାଉ। ବୋଉ ତ ଆଇଁଷ ଖାଇବନି, ହେଲେ ବି ବୋଉ ଆମ ପାଖରେ ବସିକି ଏଠି ଖାଇଲା। ବୋଉ ଡାଲମା ରୁଟି ଖାଇଲା। ମୁଁ କାଲି ଗୁରୁବାର ହେବ, ତାପରେ ଶୁକ୍ରବାର ହେବ, ମୁଁ ପଖାଳ ଖଟା ଖାଏନି। ଭାତ ଦୁଇଟା ଥିଲା, ମୁଁ ଖାଇଦେଲି। ମଜା ମଜି ସାରିକି ଆସିକି ଲୁଗାପଟା କିଛି ତୋଳିକି ଆଣିଥିଲେ, ସେମିତି ସବୁ ଥୋଇ ଦେଇଥିଲି ମୋ ଝିଅର ମୋର ସବୁ। ଆକ୍ଚୁଆଲି ଏମିତି ଖରା ହେଉଛି ଏବେ ଯେ ଶୀତଦିନ ଖରା ଜାଣିଥିବେ, ସାଇଁକିନା ପଳାଉଛି। ଆମ ଜଙ୍ଗଲ ସାଇଡ଼୍ ଆମ ଘର, ଗଛ ଯାକ ସବୁ ଛେକି ଦେଉଛନ୍ତି ନା, ଖରା ମାନେ ଗୋଟେ ବେଳଠୁ ଆମ ଦୁଆର କୁଆଡ଼େ ଖରା ପଳଉଛି, ଆସୁଛି 12ଟା ବେଳକୁ, ଗୋଟେ ବେଳକୁ ପଳଉଛି। ଲୁଗାପଟା ଟୋଟାଲ୍ ଶୁଖୁନି, ଘରେ ଆଣିକି ସବୁ ଖେଳେଇକି ଶୁଖେଇବାକୁ ପଡ଼ୁଛି। ସବୁଦିନ ଲୁଗାପଟା ଘରେ ଶୁଖା ହେଉଛି।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କୁଶଳରେ ରୁହନ୍ତୁ। ଆଉ ହଁ, 2 ଦିନ ପରେ କ'ଣ, ଦିନେ 2 ଦିନ ପରେ କ'ଣ ବାତ୍ୟା ଆସୁଛି, ଜାଣିନି ତ ସେ ବାତ୍ୟା କୁଆଡ଼େ ଆସିବ। କିନ୍ତୁ ବାତ୍ୟା ଆସିଲେ ନା ଆମ ପୁରୀ, ଭୁବନେଶ୍ୱର, କଟକ ଲୋକଙ୍କ ପାଇଁ ବହୁତ ଚିନ୍ତା ଥାଏ। ଆଉ ଜାଣିଛନ୍ତି, ଫନି ବାତ୍ୟା ଆସିକି ଆମର ସବୁକିଛି ନଷ୍ଟ କରିଦେଇକି ଯାଇଛି। ସେ ଜିନିଷ ବି ଆଜି ପର୍ଯ୍ୟନ୍ତ ଆମର ପୂରଣ ବି ହେଇପାରିନି। ଆଉ 3 ବର୍ଷ, 2.5 ବର୍ଷ ହେଇଗଲା ଫନି ବାତ୍ୟାକୁ, କିନ୍ତୁ ଯାହା ସବୁ ଆମର କ୍ଷତି ହେଇଛି ନା, ତା ଚାରି ଭାଗରୁ ଭାଗେ ବି ଏପର୍ଯ୍ୟନ୍ତ ଆମେ ପୂରଣ କରିପାରୁନୁ। ବହୁତ କିଛି ଲସ୍ ହେଇଛି ଆମର। ଆମ ଘର ଭାଙ୍ଗିଗଲା, ଆମ ଘରର ଯେତିକି ଫର୍ଣ୍ଣିଚର୍ ଜିନିଷ ଫିନିଷ ଥିଲା ସବୁ ନଷ୍ଟ ହେଇଯାଇଛି। ତାକୁ ତ କରିବାକୁ ବହୁତ କଷ୍ଟରେ ଏବେ ଘର ବନେଇଛୁ, ଗଲେ ଆପଣଙ୍କୁ ଦେଖେଇବି। ଆଉ 2 ବର୍ଷର ଷ୍ଟ୍ରଗଲ୍ ପରେ ବହୁତ ଜିନିଷ ଆରେଞ୍ଜ କରିକି ଘର କରିଛୁ। ଆଉ ସେମିତି କିଛି ମୋ ଘରେ ବି ନାହିଁ। ଗଲେ ଘରକୁ ଦେଖେଇବି ଆପଣମାନଙ୍କୁ ମୋ ଘରେ କ'ଣ ଅଛି କ'ଣ ନାହିଁ। ଓକେ ସାଙ୍ଗମାନେ, ରହୁଛି, ଗୁଡ଼୍ ନାଇଟ୍, ବାଏ।